ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ଦିବ୍ୟ ସ୍ୱାଗତ କରୁଛି ଆପଣଙ୍କୁ ଆମ ଚ୍ୟାନେଲ ୱାଇସିସିରେ। ତ ଆଜିର ଭିଡ଼ିଓରେ ଆମେ ଜାଣିବା ସାମ୍ୟବାଦୀ ଶାସନ ବିଷୟରେ। ତ ଏ ସାମ୍ୟବାଦୀ ଶାସନ କ'ଣ, ଆସନ୍ତୁ ତାକୁ ଭଲସେ ଜାଣିବା। ତ ଦେଖ, ସାମ୍ୟବାଦୀ ଶାସନ ହେଉଛି ଏଇଟା ଗୋଟେ ପ୍ରକାର କ'ଣ କହିବ, ମାନେ ସମାଜରେ ଲୋକଙ୍କୁ ଚଳିବା ପାଇଁ ଗୋଟେ ବ୍ୟବସ୍ଥା ପ୍ରୋଭାଇଡ କରେ। ମାନେ ସାମ୍ୟବାଦୀ ଶାସନରେ କିଛି ନିୟମ କାନୁନ ଥାଏ, ସେଗୁଡ଼ାକ ଯଦି ଆମେ ମାନେ ପାଳନ କରିବା ବା ସମାଜ ଲୋକମାନେ ସେଟାକୁ ପାଳନ କରିବେ, ତାକୁ ଆମେ କହିବା ସାମ୍ୟବାଦୀ କ'ଣ ଶାସନ। ତ ଛାଡ଼, ଦେଖ। ତ ଦେଖ, ଆଉ ଗୋଟେ ଡେଫିନେସନଟା ଦେଖ, ସାମ୍ୟବାଦୀ ଶାସନ ହେଉଛି କ'ଣ? ଏହା ହେଉଛି ଗୋଟେ ଶାସନ ବ୍ୟବସ୍ଥା। ଏଇଟା ଲୋକମାନଙ୍କୁ କିଛି ନିୟମ କାନୁନ ଦେଇଥାଏ। ମାନେ ନିୟମ କାନୁନ ଦେଇଥାଏ କ'ଣ ନା ସମାଜରେ ଚଳିବା ପାଇଁ। ମାନେ କୋଉ କୋଉ ନିୟମ କାନୁନ ସବୁ ଫଲୋ କଲେ ଆମେ ଗୋଟେ ସାମ୍ୟବାଦୀ ଶାସନଟାକୁ କହିବା, ସେ ବିଷୟରେ ସେ କହୁଛି। ତ ଏ ସାମ୍ୟବାଦୀ ଶାସନକୁ କିଏ ଆବିଷ୍କାର କରିଥିଲେ ନା ସାମ୍ୟବାଦୀ ଶାସନକୁ ଆବିଷ୍କାର କରିଥିଲେ କାର୍ଲ ମାର୍କ୍ସ। କିଏ ଆବିଷ୍କାର କରିଥିଲେ ତାକୁ? Karl Marx. କେଉଁ ମସିହାରେ? 1848 ମସିହାରେ, 1848 ମସିହାରେ। ତ ଆପଣଙ୍କ ମନରେ ବର୍ତ୍ତମାନ ପ୍ରଶ୍ନ ଆସୁଥିବ ଯେ କାର୍ଲ ମାର୍କ୍ସ କିଏ? କାର୍ଲ ମାର୍କ୍ସ ହେଉଛନ୍ତି ଜର୍ମାନୀର ଏକ ଦାର୍ଶନିକ। ଦାର୍ଶନିକ ଅର୍ଥ କ'ଣ? ଦାର୍ଶନିକ ମାନେ ତମେ କହିପାରିବ ଯୋଉମାନେ ଫିଲୋସଫର, ସେମାନେ ତାଙ୍କ କାମ ହେଉଛି କ'ଣ କହିଲ, ମାନେ ନୂଆ ନୂଆ ଜ୍ଞାନ ଆବିଷ୍କାର କରିବା। ତ ଏଇ କାର୍ଲ ମାର୍କ୍ସ କିଏ ଥିଲେ ନା ଜର୍ମାନୀର ଦାର୍ଶନିକ ଥିଲେ। ସିଏ ଏଇ ସାମ୍ୟବାଦୀ ଶାସନକୁ ଆବିଷ୍କାର କରିଥିଲେ। ସେ ଗୋଟେ ବହି ଲେଖିଥିଲେ, ସେ ବହି ନାଁ ହେଉଛି ସେ ବହି ନାଁ ହେଉଛି କମ୍ୟୁନିଷ୍ଟ ମ୍ୟାନିଫେଷ୍ଟୋ। ଏଇ କମ୍ୟୁନିଷ୍ଟ ମ୍ୟାନିଫେଷ୍ଟୋରେ ସେ ସାମ୍ୟବାଦୀ ଶାସନ ବିଷୟରେ ଲୋକମାନଙ୍କୁ ଜଣାଇଥିଲେ। ତ ଆପଣଙ୍କ ମନରେ ବର୍ତ୍ତମାନ ପ୍ରଶ୍ନ ଆସିବ ଯେ ସାମ୍ୟବାଦୀ ଶାସନ କ'ଣ? ଏଟା ଗୋଟେ ଶାସନ ବ୍ୟବସ୍ଥା, ଲୋକଙ୍କୁ ଚଳିବା ପାଇଁ କିଛି ନିୟମ କାନୁନ ଦେଇଥାଏ। ତ ସେ ନିୟମ କାନୁନ ଗୁଡ଼ିକ କ'ଣ, ଆସନ୍ତୁ ସେ ବିଷୟରେ ଜାଣିବା। ଯୋଉ ସାମ୍ୟବାଦୀ ଶାସନ ଅଛି, ସେଟା ଲୋକମାନଙ୍କୁ ଏପରି ଏକ ସମାଜ କ୍ରିଏଟ୍ କରିକି ଦିଏ ଯୋଉଥିରେ ମାନେ କ'ଣ କହିଲ, କୌଣସି ପ୍ରକାର ଭେଦଭାବ ନଥାଏ। ଭେଦଭାବ ଯେମିତି ତମେ କହିପାରିବ ଧର୍ମଗତ ଭେଦଭାବ, ଜାତିଗତ ଭେଦଭାବ ବା କଳା ଧଳା ଭେଦଭାବ ବା ଧନୀ ଗରିବ ଭେଦଭାବ, ଏମିତି କୌଣସି ଜିନିଷକୁ ସାମ୍ୟବାଦୀ ଶାସନ ଗ୍ରହଣ କରେ ନାହିଁ। ସାମ୍ୟବାଦୀ ଶାସନ ଏମିତିଆ ଗୋଟେ ସମାଜ ନିର୍ମାଣ କରିବାକୁ ଚାହୁଁଛି ଯୋଉଥିରେ ସବୁ ଲୋକଙ୍କୁ ସମାନ ଅଧିକାର ଦିଆହବ, ସମସ୍ତଙ୍କୁ ସମାନ ନଜରରେ ଦେଖାହବ। ବୁଝିପାରିଲେ?
ସାମ୍ୟବାଦୀ ଶାସନ ହେଉଛି କ'ଣ? ଏହା କୌଣସି ଜାତିଗତ ଭେଦଭାବ, ଧର୍ମଗତ ଭେଦଭାବ, କଳା ଧଳା ବା ଧନୀ ଗରିବ ଭେଦଭାବକୁ ବାରଣ କରି ସମସ୍ତଙ୍କୁ ସମାଜରେ ସମାନ ଅଧିକାର ଦେଇଥାଏ। ତ ସାମ୍ୟବାଦୀ ଶାସନ ବ୍ୟବସ୍ଥାରେ ଏଇ ଜିନିଷଟାକୁ ପାଳନ କରାଯାଏ। ଏବେ ତମ ମନରେ ପ୍ରଶ୍ନ ଆସିବ, ଯୋଉ କାର୍ଲ ମାର୍କ୍ସ ଥିଲେ, ସେ ସାମ୍ୟବାଦୀ ଶାସନକୁ କ'ଣ ପାଇଁ ଆବିଷ୍କାର କରିଥିଲେ? କୁହାଯାଉଥିଲା, ଯେତେବେଳେ 1740 ମସିହା ବେଳକୁ ପୁରା ୟୁରୋପରେ, ୟୁରୋପ ମହାଦେଶରେ ଯେତେବେଳକୁ ଶିଳ୍ପ ବିପ୍ଳବ ଆରମ୍ଭ ହୋଇଥିଲା। ଶିଳ୍ପ ବିପ୍ଳବ ମାନେ କ'ଣ କଲ? ଯେତେ ସବୁ ସେ ଟାଇମରେ ଉଦ୍ୟୋଗପତି ଥିଲେ ବା ବିଜନେସମ୍ୟାନ ମାନେ ଥିଲେ, ସେମାନେ କ'ଣ କରୁଥିଲେ ନା ସବୁ କଳକାରଖାନା ଆବିଷ୍କାର କରିଥିଲେ। କଳକାରଖାନା ଆବିଷ୍କାର କରିଥିଲେ। ଆଉ ସେ କଳକାରଖାନା ଆବିଷ୍କାର କରିବା ପାଇଁ ସେ ଯୋଉ ଶ୍ରମିକମାନଙ୍କୁ ବା ମୂଲିଆମାନଙ୍କୁ ନେଇ କାମ କରୁଥିଲେ, ତ ତାଙ୍କୁ ସେଟା କ'ଣ ହଉଥିଲା ନା ସେ ଶ୍ରମିକମାନଙ୍କୁ ସେମାନେ କ'ଣ ନା କାମ କରିବା ପାଇଁ ମାନେ କିଛି ମାନେ ବହୁତ କମ ମାନେ ପରିମାଣରେ ତାଙ୍କୁ ମାନେ କ'ଣ ଦରମା ଦଉଥିଲେ। ଆଉ ସେ କଳକାରଖାନାରେ ଯେତେ ମାନେ ପଇସା ଇନକମ୍ ହଉଥିଲା, ଅଧାରୁ ଅଧିକ ଭାଗ ସେଇ ମାଲିକ ବା ଉଦ୍ୟୋଗପତି ମାନେ ରଖୁଥିଲେ, ଆଉ ବହୁତ କମ ପରିମାଣରେ ଦରମା ସେଇ ଶ୍ରମିକ ମାନେ ମୂଲିଆମାନଙ୍କୁ ଦଉଥିଲେ। ଏହା କରିବା ଦ୍ୱାରା କ'ଣ ହେଲା ନା ଧନୀ ଗରିବ ଭେଦଭାବ ସେ ଟାଇମରେ ପ୍ରବଳ ବଢିଥିଲା। ଲୋକମାନେ, ଯୋଉ ସବୁ ଧନୀ ଲୋକମାନେ ଥିଲେ, ସେମାନେ ଗରିବ ଲୋକମାନଙ୍କୁ ବହୁତ ମାନେ ନୀଚ ଦୃଷ୍ଟିରେ ଦେଖୁଥିଲେ, ବହୁତ ମାନେ ସୋସାଇଟିରେ ତାଙ୍କୁ ଆକ୍ସେପ୍ଟ କରୁନଥିଲେ। ତ ଏଇ ଜିନିଷଟାକୁ କାର୍ଲ ମାର୍କ୍ସ ସେ ଟାଇମରେ ଦେଖିପାରୁଥିଲେ। ସିଏ ଚାହୁଁଥିଲେ ଗୋଟେ ଏମିତିଆ ସମାଜ ନିର୍ମାଣ କରିବାକୁ, ଯୋଉଥିରେ ଧନୀ ଗରିବ ବା କଳା ଧଳା ବା କୌଣସି ପ୍ରକାର ଭେଦଭାବ ଲୋକଙ୍କ ଭିତରେ ରହିବନି। ସମସ୍ତଙ୍କୁ ସମାଜରେ ସମାନ ସୁଯୋଗ ଦିଆହେବ, ସମସ୍ତଙ୍କୁ ସମାନ ଆଖିରେ ଦେଖାହେବ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟା ପସନ୍ଦ ଆସିଥିବ। ତ ନେକ୍ସଟ ମିଳିବ ନେକ୍ସଟ ଭିଡ଼ିଓରେ ଆପଣଙ୍କ ସହ। ସେ ପର୍ଯ୍ୟନ୍ତ ଧନ୍ୟବାଦ।